ନମସ୍କାର, ନଜର ପକାଇବା କ'ଣ ଅଛି ଆଜିର ହେଡଲାଇନ୍ସ। ଆସନ୍ତା ରବିବାର ପରେ ତାତି କମି ସ୍ୱାଭାବିକ ହେବ। କାଲିର ତାପମାତ୍ରା ଝାରସୁଗୁଡ଼ା 37 ଡିଗ୍ରୀ, ଭୁବନେଶ୍ୱର 34.8, ଅନୁଗୁଳ ଏବଂ ବଲାଙ୍ଗୀର 35.7 ଡିଗ୍ରୀ। ଆଜିଠାରୁ ବଜେଟ୍ ଅଧିବେଶନ, ରାଜଧାନୀରେ ଜାରି ହେଲା ଟ୍ରାଫିକ୍ କଟକଣା। କଡ଼ା ସୁରକ୍ଷା ମଧ୍ୟରେ ନୋଡାଲ ସେଣ୍ଟରରେ ପହଞ୍ଚିଲା ମାଟ୍ରିକ ପ୍ରଶ୍ନପତ୍ର। ପରୀକ୍ଷା ଦେବେ 5,22,336 ପରୀକ୍ଷାର୍ଥୀ। ଆସନ୍ତା 18ରୁ ମାର୍ଚ୍ଚ 27 ଯୁକ୍ତ 2 ଥିଓରି ପରୀକ୍ଷା। 205ଟି ହବ୍କୁ ପଠାଗଲା ପ୍ରଶ୍ନପତ୍ର। ରାଜ୍ୟରେ ନୂତନ 20ଟି ସ୍ଥାନକୁ ପର୍ଯ୍ୟଟନସ୍ଥଳୀ ଘୋଷଣା। କେନ୍ଦୁଝର ଜିଲ୍ଲାର ସର୍ବାଧିକ ସାତୋଟି ସ୍ଥାନକୁ ମାନ୍ୟତା। ପେପରଲେସ୍ ହେବ ବିଧାନସଭା, ଆଉ ପେପର ନୁହେଁ, ଟ୍ୟାବ୍ରେ ପଢ଼ିବେ ବିଧାୟକ। ରାଜ୍ୟରେ କନିଷ୍ଠ ଶିକ୍ଷକଙ୍କ ଦରମା ବଢ଼ି 11,000ରୁ 16,000। ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ଗୃହ ଓ ନଗର ନିର୍ମାଣ ବିଭାଗ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ସିଭିଲ ସର୍ଭିସ ପ୍ରିଲିମିନାରୀ ପାଇଁ ଅନଲାଇନ୍ ଆବେଦନ ଶେଷ ତାରିଖ 18 ଫେବୃଆରୀକୁ ଘୁଞ୍ଚିଲା। ସେଲିବ୍ରିଟି କ୍ରିକେଟ ଲିଗ୍ ଆସନ୍ତା 16ରେ ବାରବାଟୀ ଷ୍ଟାଡିୟମରେ ହେବ। ଅର୍ଜୁନ କପୁର, ସୋହେଲ ଖାନ, ସୋନୁ ସୁଦ, ମିକା ସିଂ, ଆୟୁଷ୍ମାନ ଖୁରାନା, ରିତେଶ ଦେଶମୁଖ, ଜାହ୍ନବୀ କପୁର ଆସିବେ। ଚାକିରି କ୍ଷମତା ଥିବା ପତ୍ନୀ ଭରଣ ପୋଷଣ ଦାବି କରିପାରିବେ ନାହିଁ। କାଲିଠାରୁ ଭୁବନେଶ୍ୱର ବରମୁଣ୍ଡାରେ ହେବ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ। ଆସିବେ 8164 ମତ୍ସ୍ୟ ଚାଷୀ ଓ 232 ପ୍ରାଣୀପାଳକ। ବ୍ୟକ୍ତିଗତ ସଚିବଙ୍କ ବିରୋଧରେ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସୋନପୁର ଇଣ୍ଟରସିଟି ଏକ୍ସପ୍ରେସରେ ଅଗ୍ନିକାଣ୍ଡ, 30 ମିନିଟ୍ ପରେ ଛାଡ଼ିଲା ଟ୍ରେନ୍। ଝାରସୁଗୁଡ଼ା ଜମେରା ଗାଁରେ ସ୍ତ୍ରୀକୁ ଲୁହା ରଡ୍ ମାରିବା ସମୟରେ ଅନ୍ୟ ମହିଳାଙ୍କ ଦେହରେ ବାଜି ତାଙ୍କର ମୃତ୍ୟୁ। ବ୍ରହ୍ମପୁର ଡୁରା ଗ୍ରାମର ଚିଲିକା ମା ଚାଉଳ ମିଲ୍ ଡ୍ରାଇଭର ନଟବର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ଓଡ଼ିଆ ରାପର ଅଭିନବ ସିଂଙ୍କ ଆତ୍ମହତ୍ୟା, ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। ନୟାଗଡ଼ ଇଟାମାଟିରେ ଦୋକାନ ଘର ଉପରେ ମାଡ଼ିଗଲା କାର୍, ଦୁଇ ମୃତ। ଅନୁଗୁଳ ବଅଁଳପାଳ ଭାଗବତପୁର ଗାଁରେ ମହିଳା ଓ ଶିଶୁଙ୍କ ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍। ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ ପରଲୋକ। 1984 ଶିଖ ଦଙ୍ଗା ମାମଲାରେ ପୂର୍ବତନ ସାଂସଦ ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ। ଫେବୃଆରୀ 18ରେ ଦଣ୍ଡ ଉପରେ ବିତର୍କ। ମାଗଣା ଯୋଜନା ଓ ମାସିକ ଟଙ୍କା ବଣ୍ଟା ନେଇ ବର୍ଷିଲେ ସୁପ୍ରିମକୋର୍ଟ। କହିଲେ, ମାଗଣା ସୁବିଧା ପାଇଁ କାମ କରିବାକୁ ଚାହୁଁନାହାନ୍ତି ଲୋକେ।
Promotional videos.
ତୃତୀୟ ଦିନିକିଆ କ୍ରିକେଟରେ ଇଂଲଣ୍ଡକୁ 142 ରନ୍ରେ ହରାଇଲା ଭାରତ। 3-0ରେ ସିରିଜ୍ ବିଜୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 86,670 ଟଙ୍କା, 22 କ୍ୟାରେଟ୍ ସୁନା 79,400 ଟଙ୍କା। ଶୀଘ୍ର ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। 8 ମାସ ଧରି ସ୍ପେସ୍ ଷ୍ଟେସନରେ ଫସିଛନ୍ତି।